କଟକର ଏସସିବି ମେଡିକାଲରେ ବାହାନଗା ରେଳ ଦୁର୍ଘଟଣାର ଆହତ ସମ୍ପର୍କୀୟଙ୍କ ଉନ୍ମତ କାଣ୍ଡ। ତାଲା ଭାଙ୍ଗି ଟ୍ରମା ଏସ୍ଡିୟୁରେ ଥିବା ୬ଟି ଭେଣ୍ଟିଲେଟର ମେସିନ୍ରେ ପାଣି ପୁରାଇ ଡ୍ରେନେଜ୍ ପାଇପ୍ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଛି। ଶୁକ୍ରବାର ରାତିରେ ଘଟିଛି ଏ ଘଟଣା। ତାଲା ଭାଙ୍ଗିଥିବା ଦେଖି କର୍ମଚାରୀମାନେ ଏସ୍ସିବି ଅଧୀକ୍ଷକଙ୍କୁ ଜଣାଇବା ପରେ ଭେଣ୍ଟିଲେଟର ମରାମତି ପାଇଁ କେଟିପିଏଲ୍ ସଂସ୍ଥା ସହିତ ଯୋଗାଯୋଗ କରାଯାଇଥିଲା। ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ଆସି ମେସିନ୍ଗୁଡ଼ିକର ସ୍ଥିତିକୁ ଯାଞ୍ଚ କରିବା ପରେ ୬ଟିରୁ ୪ଟି ମେସିନ୍କୁ ମରାମତି କରିଛନ୍ତି। ଆସନ୍ତାକାଲି ଅବଶିଷ୍ଟ ମେସିନ୍ ସଜଡ଼ାଯିବ। ଏ ମେସିନ୍ର ମୂଲ୍ୟ 1 କୋଟି ଟଙ୍କା। କୋଭିଡ ସମୟରେ ଏଗୁଡ଼ିକୁ କ୍ରୟ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଦୋଷୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ଏସ୍ସିବିର ଅଧୀକ୍ଷକ।
ହଠାତ୍ ଦେଖାଗଲା ଯେ କେହି ତା ଭିତରେ ସେ ଭେଣ୍ଟିଲେଟରକୁ ମାନେ ମ୍ୟାନହ୍ୟାଣ୍ଡଲ କରିଛନ୍ତି, ଟଣାଉଟରା କରି ତାର କିଛି ତାର ଛିଡ଼େଇ ଦେଇଛନ୍ତି, ତାପରେ ଓଦା ଲୁଗା ଶୁଖେଇଛନ୍ତି। ଏସବୁ କମ୍ପ୍ଲେନ୍ ପାଇଲା ପରେ ଆମେ ଆମର ଯେଉଁ ରିପେୟାର କରିବା ପାଇଁ ଏଜେନ୍ସି ଅଛି କେଟିପିଏଲ୍, ତାକୁ ଡାକିକି ଆମେ ଚେକ୍ କରେଇଲୁ। ଦେଖିଲୁ ୪ଟା ଭେଣ୍ଟିଲେଟର ଠିକ୍ ଅଛି, ଆଉ ୨ଟି ଭେଣ୍ଟିଲେଟର କାମ କରୁନାହିଁ। ତାର ଡିଟେଲ୍ସ କ'ଣ ପାଇଁ କାମ କରୁନି ସେଇଟା କାଲି ସେମାନେ ରିପୋର୍ଟ ଦେବେ। ତେବେ ଜଣାପଡ଼ୁଛି ଯାହା କିଛି କେହି ହ୍ୟାଣ୍ଡେଲ୍ କରିଛି, ମିସ୍ହ୍ୟାଣ୍ଡେଲ୍ କରିଛି। ତେଣୁ ଏଇଟା ଡିଟେଲ୍ ରିପୋର୍ଟ ପାଇଲା ପରେ ଆମେ ସେଇ ପେସେଣ୍ଟମାନଙ୍କ ନାଁରେ ବିଧିବଦ୍ଧ ଭାବରେ ଯାହା ଥାନାରେ ଯାହା ଖବର ଦେବା କଥା ଆମେ ଦେବୁ।